ଶୀତ ଦିନେ କିଚେନ୍ ଗାର୍ଡ଼େନରେ ଅଳ୍ପ ଅଳ୍ପ ସବୁ ପନିପରିବା ହେଲେ ସ୍ୱାସ୍ଥ୍ୟକର ଜିନିଷ ମିଳେ। ବଜାରରୁ ବିଷ ଦିଆ ପରିବା କିଣିବା ଅପେକ୍ଷା ଇଏକୁ କରି ଖାଇବା ଭଲ। ଏଠି ହେଇଗଲାଣି ଟମାଟୋ, ଆଗରେ ଦେଖୁଛି କୋବି, ଏପଟେ ବି କୋବି ଆସିଗଲାଣି। ଇଏ ହେଉଛି ମୂଳା, ବାଇଗଣ, ଏପଟେ ବାଇଗଣ ଦେଖିଲେ। ଏଠି ଧଣିଆ ଆସିଲାଣି, ଧଣିଆ ଆଉ ଧଣିଆ। ସେପଟେ କିଛି ଲଙ୍କା ଆମର ଫୁଲ ଫୁଟିଲାଣି ହେଲା। ତାପରେ ପୁଣି ଶାଗ, ଇଏ କାକୁଡ଼ି ଅଛି ଦେଖନ୍ତୁ, ଇଏ ମାଡ଼ିବ। ଶାଗ ଅଛି, ସେପଟେ ହେଉଛି ମେଥି ପଡ଼ିଛି, ପାଳଙ୍ଗ, ଏସବୁକୁ ନେଇକି ଆମର ଛୋଟିଆ କିଚେନ୍ ଗାର୍ଡ଼େନ୍। ଆଉ ତା ମଧ୍ୟରେ ଯେଉଁ ଦେଖନ୍ତୁ ଗେଣ୍ଡୁ ଫୁଲ ଲଗେଇବେ, ଗେଣ୍ଡୁ ଫୁଲ ଲଗେଇଦେଲେ ଭାଇରସ୍ ଆସିବେନି। ତେଣୁ ଏ ଫସଲରେ ଭାଇରସ୍କୁ କଣ୍ଟ୍ରୋଲ କରିବା ପାଇଁ ଗେଣ୍ଡୁ ଫସଲଟା ନିହାତି ଦରକାର।